ସହବାସ ସମୟରେ ଅଧିକ କାହାକୁ ଆନନ୍ଦ ମିଳେ, ଆଜି ଆମେ ଜାଣିବା। ପୁରାଣ କାଳରୁ ଏହି ବିଷୟରେ ମହାଭାରତରେ ବର୍ଣ୍ଣିତ ଅଛି। ଏହି କାହାଣୀଟିକୁ ପୁରା ଶୁଣିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୁଧିଷ୍ଠିର ଦିନେ ଯାଇ ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲେ। ସେଇଠୁ ଭୀଷ୍ମ ପଚାରିଲେ, କଣ ପୁତ୍ର, ତୁମେ ବଡ ଚିନ୍ତାରେ ଥିଲା ପରି ଲାଗୁଛ? ଯୁଧିଷ୍ଠିର ଉତ୍ତରରେ କହିଲେ, ହଁ ଆଜ୍ଞା, ବହୁତ ଦିନ ହେବ ଗୋଟିଏ ପ୍ରଶ୍ନ ମନରେ ଉଙ୍କି ମାରୁଛି, ହେଲେ ତାର ଉତ୍ତର ମୁଁ ପାଉନି। ଭୀଷ୍ମ କହିଲେ, ପୁତ୍ର, ତମେ ମତେ ଆଗ ପ୍ରଶ୍ନଟି କୁହ, ମୁଁ କହିବି ତାର ଉତ୍ତର। ଯୁଧିଷ୍ଠିର କହିଲେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବା ବେଳେ କାହାକୁ ଅଧିକ ଆନନ୍ଦ ଆସେ? ଭୀଷ୍ମ ସେଇଠୁ ତାଙ୍କ ଉତ୍ତରରେ କହିଲେ, ତୁମେ ଏଇଠି ବସ, ମୁଁ ତୁମକୁ ଭାଙ୍ଗଶ୍ୱାନା ରାଜାଙ୍କ କଥା କହୁଛି। ଭାଙ୍ଗଶ୍ୱାନା ରାଜା ବହୁତ ଭଲ ରାଜା ଥିଲେ। ସେ ତାଙ୍କ ରାଜ୍ୟକୁ ଖୁବ ଭଲ ଭାବରେ ଚଳାଉଥିଲେ। କିନ୍ତୁ ଭାଙ୍ଗଶ୍ୱାନା ଆଉ ତାଙ୍କର ରାଣୀଙ୍କର କୌଣସି ସନ୍ତାନ ନଥିଲେ। ଦିନେ ରାଜା ଭାଙ୍ଗଶ୍ୱାନା ପୁତ୍ରର ଇଚ୍ଛାରେ ଗୋଟିଏ ଯଜ୍ଞର ବ୍ୟବସ୍ଥା କଲେ, ଯାହାକି ଅଗ୍ନିଶଠ ନାମରେ ନାମିତ ହେଲା। ସେହି ଯଜ୍ଞ ସେ 100 ପୁତ୍ର ଆଶାରେ କରିଥିଲେ। ଯଜ୍ଞରେ ସେ ଇନ୍ଦ୍ର ଦେବତାଙ୍କୁ ଆହ୍ୱାନ କରିନଥିଲେ। ଇନ୍ଦ୍ର ଦେବତା ଏହା ଦେଖି ରାଗି ଯାଇ ତାଙ୍କଠାରୁ ପ୍ରତିଶୋଧ ନେଲେ। ରାଜା ଭାଙ୍ଗାଶ୍ୱାନ ଯେତେବେଳେ ଜଙ୍ଗଲରେ ଥିଲେ, ଇନ୍ଦ୍ର ଦେବତା ତାଙ୍କ ଉପରେ ସମ୍ମୋହନ ବାଣ ଛାଡ଼ିଦେଲେ। ସେହିଠାରୁ ରାଜା ବୁଦ୍ଧିଶୂନ୍ୟ ହୋଇ ବାଟବଣା ହୋଇ ଅନ୍ୟ ଜାଗାକୁ ଚାଲିଗଲେ। କିଛି ବାଟ ଗଲା ପରେ ରାଜା ଗୋଟିଏ ପୋଖରୀରେ ପଶି ସ୍ନାନ କରି ଉଠିବା ବେଳକୁ ଗୋଟିଏ ନାରୀରେ ପରିଣତ ହୋଇଗଲେ। ନିଜର ଏହି ରୂପ ଦେଖି ରାଜା ମନ ଦୁଃଖ କଲେ ଆଉ ସେ କହିଲେ, ଏହି ରୂପ ନେଇ ମୁଁ ଆଉ ରାଜପ୍ରାସାଦକୁ ଫେରିବିନି। ସେ ସେହି ଜଙ୍ଗଲରେ ଜଣେ ତପସ୍ୱୀଙ୍କ ସାଙ୍ଗରେ ରହିବାକୁ ଲାଗିଲେ। କିଛି ଦିନ ପରେ ଭାଙ୍ଗାଶ୍ୱାନା ରାଜା ଯିଏ ସ୍ତ୍ରୀ ରୂପରେ ଥିଲେ, ସେହି ରୂପରେ ତପସ୍ୱୀଙ୍କ ସହ ସମ୍ପର୍କ ରଖି ଅନେକ ଶିଶୁପୁତ୍ର ଜନ୍ମ ଦେଲେ। ଭାଙ୍ଗାଶ୍ୱାନାର ପୁତ୍ରମାନଙ୍କୁ ଖୁସିରେ ଦେଖି ଇନ୍ଦ୍ର ତାଙ୍କ ଭିତରେ କଳି ଲଗାଇ ଯୁଦ୍ଧ କରାଇ ସବୁ ପୁତ୍ରଙ୍କୁ ନାଶ କରିଦେଲେ। ପୁତ୍ରଙ୍କର ଦୁଃଖରେ ଭାଙ୍ଗାଶ୍ୱାନା କାନ୍ଦିବାକୁ ଲାଗିଲେ। ଇନ୍ଦ୍ର ଦେବତା ପ୍ରକଟ ହୋଇ କହିଲେ, ତୁମର ଏହି ଦଶା ମୋରି ପାଇଁ। ମୁଁ ତୁମଠାରୁ ପ୍ରତିଶୋଧ ନେଇଛି, ତୁମେ ମୋତେ ଯଜ୍ଞରେ ଆହ୍ୱାନ କରିନଥିଲ ବୋଲି। ଭାଙ୍ଗଶ୍ୱାନା କ୍ଷମା ମାଗିଲେ ଆଉ ତାଙ୍କର ଝିଅ ରୂପରେ ଜନ୍ମ ଦେଇଥିବା ପୁତ୍ରକୁ ଫେରାଇ ଦେବାକୁ କହିଲେ। ଇନ୍ଦ୍ର ଦେବତା ତଥାସ୍ତୁ କହିଲେ। ସେ ତାଙ୍କୁ ପୁଣି ପୁରୁଷ କରିଦେବେ ବୋଲି କହିଲେ। ହେଲେ ଭାଙ୍ଗଶ୍ୱାନା ମନା କଲେ। କହିଲେ, ନା, ମୁଁ ନାରୀ ହୋଇ ରହିବାକୁ ଚାହେଁ, କାରଣ ସହବାସ ସମୟରେ ଅଧିକ ଆନନ୍ଦ ନାରୀକୁ ମିଳେ। ପିତାମହ ଭୀଷ୍ମ କହିଲେ, ଏବେ ବୁଝିଲ ଯୁଧିଷ୍ଠିର, ଶାରୀରିକ ସମ୍ପର୍କରେ ଅଧିକ ମଜା ସ୍ତ୍ରୀକୁ ଆସେ। ସ୍ତ୍ରୀମାନେ ଅଧିକ ତୃପ୍ତି ଲାଭ କରନ୍ତି। Bureau report,